ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା ବିକାଶର ଏପାକ ସେପାକ, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାର ଆଉ ଏକ ପ୍ରସଙ୍ଗ ସହିତ ଆମେ ଆପଣଙ୍କ ସାମ୍ନାକୁ ରଖିବୁ। ଏ ପ୍ରସଙ୍ଗ ହେଉଛି ଯେ ଦିନକୁ ଦିନ ଲୋକଙ୍କର ଯନ୍ତ୍ରଣା ବଢ଼ୁଛି। ଯେତେବେଳେ ଲୋକଙ୍କର ଯନ୍ତ୍ରଣା ବଢ଼େ, ସେତେବେଳେ ଗୋଟିଏ ଜନ ଆନ୍ଦୋଳନ ସୃଷ୍ଟି ହୁଏ ଏବଂ ଯନ୍ତ୍ରଣାରେ ଛଟପଟ ହୁଅନ୍ତି ଯେତେବେଳେ ପୁରୁଷ, ମହିଳା, କୁନି କୁନି ପିଲା, ସେତେବେଳେ ବହୁତ କଷ୍ଟ ହୁଏ। ଏମିତି ଏକ ଯନ୍ତ୍ରଣା, ଯେଉଁ ଯନ୍ତ୍ରଣାରେ ଲୋକେ ଛଟପଟ ହେଉଛନ୍ତି, ସେ ନା ଆର୍ଥିକ ହେଉଛି ନା ରୋଗଗ୍ରସ୍ତ ହେଉଛି, ଅନେକ ଯନ୍ତ୍ରଣା ଥାଏ। କିନ୍ତୁ ଆଜି ଯେଉଁ ଯନ୍ତ୍ରଣା ବିଷୟରେ ଆମେ ଆପଣଙ୍କ ଆଗରେ ରଖିବୁ ବା ଆପଣଙ୍କ ଟିଭି ସ୍କ୍ରିନ୍ରେ ଚିତ୍ର ରଖିବୁ, ସିଏ ହେଉଛି ଜଳ ଯନ୍ତ୍ରଣା। ଯେଉଁ ଜଳ, ବୁନ୍ଦାଏ ଜଳ ପାଇଁ ବା ଟୋପେ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଆକୁ ନେଇ ଦେଖିବା ଆଜିର ଓଡ଼ିଶାର ଆଉ ଏକ ପ୍ରସଙ୍ଗ, ସୀମା ଡେଉଁଛି ଜଳ ଯନ୍ତ୍ରଣା। ଆମେ ଆଜି ଆପଣଙ୍କ ସାମ୍ନାରେ ରଖିବୁ ଟିଟଲାଗଡ଼ର ଖବର। ଏ ଖବର ଅନେକ ଦିନ ତଳୁ ଆମେ ପ୍ରସାରଣ କରି ଆସୁଛୁ, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ। ଖରା ଆରମ୍ଭ ମାତ୍ରେ ଏବେ ବି ଆହୁରି ଖରା ବାକି ଅଛି। ଦର୍ଶକ ବନ୍ଧୁ, ଖରା ମାସ ଆରମ୍ଭ ହେଲେ ମଧ୍ୟ ବୈଶାଖ ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆହୁରି ସୂର୍ଯ୍ୟଙ୍କ ତାପ ବଢ଼ିବ ଏବଂ ସୂର୍ଯ୍ୟଙ୍କର ଯେଉଁ କିରଣ ସିଏ ନିଆଁ ପିଣ୍ଡୁଳା ଭଳି ଖସେ ଆମ ରାଜ୍ୟ ଓଡ଼ିଶାରେ। କିନ୍ତୁ ଟିଟଲାଗଡ଼ରେ ଆହୁରି ଉତ୍ତପ୍ତ ସହର, ଉତ୍ତପ୍ତ ଅଞ୍ଚଳ। ଆମେ ଯେଉଁ କାହାଣୀ ଆପଣଙ୍କ ସାମ୍ନାରେ ରଖୁଛୁ, ମାତ୍ର 8 କିଲୋମିଟର ଦୂର, ଟିଟଲାଗଡ଼ର 8 କିଲୋମିଟର ଦୂରର ଘଟଣା ଆପଣଙ୍କ ସାମ୍ନାରେ ରଖୁଛୁ। ସେ ହେଉଛି ବାଙ୍କେଲ ଗ୍ରାମର ଦୃଶ୍ୟ, ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛନ୍ତି ସେ ଅଞ୍ଚଳର ଗ୍ରାମବାସୀ, ସେ ଅଞ୍ଚଳର ମହିଳା, ଯେଉଁ ମହିଳାଙ୍କୁ ଆମେ ସମ୍ମାନ ଦେଉଛେ, ଯେଉଁ ମହିଳାଙ୍କ ପାଇଁ ଆମେ ଅନେକ ଯୋଜନା କରୁଛେ। କିନ୍ତୁ ଏ ମହିଳାଙ୍କ ପାଇଁ, ଏ ଅଞ୍ଚଳର ମହିଳାମାନଙ୍କ ପାଇଁ ଗୋଟିଏ ବଡ଼ ଯୋଜନା, ସକାଳୁ ଉଠିବେ, ନିଜର ନିତ୍ୟକର୍ମ ସାରିବେ ଏବଂ ତାଙ୍କର ଦିନ ତମାମର ଯୋଜନା ହେଉଛି ବାଲ୍ଟିଏ ପାଣି ବା ଗରାଏ ପାଣି ଘରକୁ ନେଇକି ଆସିବେ। ସିଏ ଶୁଦ୍ଧ ପାଣି ହେଉ ବା ବିଶୁଦ୍ଧ ପାଣି ହେଉ, ଗୋଟିଏ ଦାବି ଯେ ଗୋଟିଏ ଯୋଜନାଙ୍କ ପାଇଁ ଦିନରୁ ରାତି ପର୍ଯ୍ୟନ୍ତ ପାଣି ଆଣିକି ଆସିବେ ଏବଂ ପାଖାପାଖି 3-4 କିଲୋମିଟର ଯିବାକୁ ପଡ଼ିବ, ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଗରା, ମାଠିଆ, ବାଲ୍ଟି ଯେ ପ୍ରକାର ବ୍ୟବହାର କରୁଛନ୍ତି, ସେ ପ୍ଲାଷ୍ଟିକ୍ ଡବା ମଧ୍ୟ ହେଉ, ଯାହା ଘରେ ଅଛି ସେ ଡବାରେ ପାଣି ବୁନ୍ଦାଏ ଆଣିବେ ନିଜେ ପିଇବା ପାଇଁ, ଜୀବନ ବଞ୍ଚେଇବା ପାଇଁ। ଏବଂ ପାଣି ପାଇଁ ଏମାନେ ଲଢ଼େଇ କରୁଛନ୍ତି, ପାଣି ପାଇଁ ଆଜି ବି ସଂଘର୍ଷ କରୁଛନ୍ତି। ତୀର୍ଥାଙ୍ଗ ପଟେଲ ମୋ ସହିତ ସିଧାସଳଖ ଲାଇଭ୍ ଅଛନ୍ତି, ପ୍ରତିକ୍ରିୟା ରଖିବା। ତୀର୍ଥାଙ୍ଗ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ବାସ୍ତବରେ ଯୋଜନା ଅନେକ, କିନ୍ତୁ ଆମେ କହିବୁ ଆପଣଙ୍କ ଅଞ୍ଚଳର ମା ମାନଙ୍କର ଗୋଟେ ବଡ଼ ଯୋଜନା ଯେ ସକାଳୁ କେବଳ ବାଲ୍ଟିଏ ବା ଗରାଏ ପାଣି ନିତ୍ୟକର୍ମ ସାରିଲା ପରେ ଆଣିବେ। ବାସ୍ତବରେ ଘଟଣା କାହିଁକି, କାହିଁକି ଏ ଘଟଣା, କେଉଁଠି ଅସୁବିଧା ରହୁଛି, କାହିଁକି ସେ ଅଞ୍ଚଳର ମହିଳାମାନେ, ସେ ଅଞ୍ଚଳର ପୁରୁଷମାନେ, ସେ ଅଞ୍ଚଳର ପିଲା, କୁନି କୁନି ପିଲାମାନେ, ସେମାନେ ଆଜି ବି ନିଜର ମୌଳିକ ଅଧିକାର, ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି? ତୀର୍ଥାଙ୍ଗ।
ନିଶ୍ଚିତ ଭାବେ ଶାରଦା, ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ କହିବି, ଆମର କ୍ୟାମେରାମ୍ୟାନ ପ୍ରତାପକୁ କହିବି ଦେଖେଇବେ। ଆପଣ ଦେଖିପାରୁଥିବେ କେତେ ବଡ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଗୋଟେ ପ୍ରୋଜେକ୍ଟ ତିଆରି ହେଇଛି, ନଦୀ ବନ୍ଧ ତିଆରି ହେଇଛି, ଏଠି ଶହ ଶହ ଜମିରେ ଚାଷ ଜମି ବି ପାଣି ଅଛି। କିନ୍ତୁ ବିଡମ୍ବନା ଆପଣ ଦେଖନ୍ତୁ, ଏଇ ନଦୀଠୁ ମାତ୍ର 50 ମିଟର ଦୂରରେ ମହୁଲପଡା ଗ୍ରାମ, ଯୋଉଟା କି ବାଙ୍କେଲ ଗ୍ରାମ ପଞ୍ଚାୟତରେ ଆସୁଛି। କିନ୍ତୁ ବିଡମ୍ବନା ଦେଖନ୍ତୁ, ଏଠାରେ ପିଇବା ପାଇଁ ପାଣି ବୁନ୍ଦାଏ ବି ମିଳୁନି, ଯୋଉଟା କି ଆମେ କହିବା ବୁନ୍ଦାଏ ପାଣି ପାଇଁ ଝରୁଛି ଦୁଇ ଟୋପା ଲୁହ। ଆମ ସହିତ ସାଧାରଣ ଜନତା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଏଠାରେ ଯୋଉ ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କୁ ପଚାରିବା କିପରି କଷ୍ଟ ଭୋଗୁଛନ୍ତି, କଣ କହିବେ ମ୍ୟାଡାମ? ଆପଣ କେନ୍ତା କେନୁ ପାଣି ଆଣୁଛନ୍, କାଣା କହିବେ, କାଣା କେନ୍ତା ହେଇଛି?
ସାର୍, ମୋ ନାଁ ହେଲା ଲତାସିକା ଆର୍ ମୁଁ ବାଙ୍କେଲ ଗ୍ରାମର ମହୁଲପଡ଼ା ଆମର ପାଲି ସେ ଗାଁରୁ କହୁଛି। ଆପଣଙ୍କୁ ଅନୁରୋଧ କରୁଛି ଯେ ଆମେ ଏତେ ପାଣି ରହିକରି ବି ଆମେ ପିଇବା ଲାଗି ପାଣି ଟିକେ ପାଉନି। ଆମେ ଯେତେ କଷ୍ଟ କରି ପାଣି ଆଣୁଛୁ, ଯେତେ ମଇଳା ପାଣି ପିଉଛୁ, ସେଥିର୍ଲାଗି ଆପଣଙ୍କୁ ଅନୁରୋଧ କରୁଛେ ଯେ ଆପଣ ଆମ ଗାଁରେ ପାଣି ଟିକେ ସୁବିଧା କରିଦେଉ।
ତ ଆପଣ ଏବେ କେନ୍ତା ପାଣି ଆଣୁଛନ୍, କେନୁ ପାଣି ଆଣୁଛନ୍, ସେ ପାଣିରେ କାଣା ପଡିছে, କାଣା କେନ୍ତାରେ ପିଉଛନ୍, କାଣା ଖାଉଛନ୍, କାଣା କହିବେ?
ହଁ ଆଜ୍ଞା, ବହୁତ ଜୀବାଣୁ, କେତେ କୀଟାଣୁ, କେତେ କାଣା ଅଛି। ଆମେ ସେ ପାଣି ଗାଧଉଛୁ, ସେନ କେତେ ମଇଳା ସଫା କରୁଛୁ, ସେ କେତେ ମଇଳା ପାଣି କେତେ ଜାଗାରୁ ଆସୁଛି ସେ ପାଣି। ସେ ପାଣିକେ ଆମେ ଛାଣିକିରି ଆସି ଆଣିକିରି ପିଉଛୁ, ସେ ପାଣିକେ ଖାଉଛୁ, ବର୍ତନ ମାଜୁ, ସବୁ କିଛି ଆମର ଚାଲିছে ସେ ପାଣିରେ।
ସେ ପାଣି କାଣା କାଣା ପଡୁଛେ, କାଣା କହିବେ?
ବହୁତ ଖରାପ ପାଣି ଆଜ୍ଞା, ବହୁତ ଖରାପ ଅଛେ। ସେ ପାଣି ପିଇଲେ କେତେ ଛୁଆ ମାନେ ଜର ପଡି ଯାଉଛନ୍, କେତେ ଜଣକେ କିଡନୀ ଖରାପ ହେଇ ସାରିଲାନ, ବହୁତ ଅସୁବିଧାରେ ପଡିଛୁ।
ନିଶ୍ଚିତ ଭାବେ ଶାରଦା, ଆପଣ ଶୁଣୁଥିବେ ଯୋଉଠୁ ଏତେ ବଡ ବନ୍ଧ, କୋଟି କୋଟି ଟଙ୍କାର ବନ୍ଧ ବନ୍ଧା ଯାଇଛି, କିନ୍ତୁ ପାଖରୁ 50 ମିଟର ଦୂରରେ ରହୁଥିବା ଗାଁ, ଏଠାରେ ବିଡ଼ମ୍ବନା ହେଉଛି ସରକାର ନଜର କାହିଁକି ପଡୁନି? ମାତ୍ର ଏହା ହେଉଛି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରୁ ମାତ୍ର 7 କିଲୋମିଟର ଦୂରରେ, କିନ୍ତୁ ଏପର୍ଯ୍ୟନ୍ତ ନା ନେତାଙ୍କର ନା ପ୍ରଶାସନଙ୍କର କାହାରି ଏପର୍ଯ୍ୟନ୍ତ ନଜର ପଡିନି, ଯୋଉଟା କି ଭୋଗୁଛନ୍ତି ଏଇ ଗ୍ରାମବାସୀ ମାନେ। ଶାରଦା।
ଓକେ, ଆମେ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛୁ ବା ଭିଜୁଆଲ ଦେଖୁଛୁ ତୀର୍ଥାଙ୍କ, ବାସ୍ତବରେ ଲୋକେ କେବଳ ଟିଭି ସ୍କ୍ରିନ୍ରେ ଦୟାକରି ସେ ଭିଜୁଆଲ ରଖନ୍ତୁ, ଏ ସମ୍ବେଦନଶୀଳ ପ୍ରସଙ୍ଗ, ନିଶ୍ଚିତ ଭାବରେ ଟିଭି ସ୍କ୍ରିନ୍ରେ ସେ ଭିଜୁଆଲ ରଖନ୍ତୁ ତୀର୍ଥାଙ୍କ, ଯେ ବାସ୍ତବରେ ଡବା ମାଠିଆ ପାଣି ଆଣିବା ପାଇଁ ମହିଳାମାନେ ଲଢ଼େଇ କରୁଛନ୍ତି ଏବଂ ଟିକେ ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ସେ ପାଣି ନିଶ୍ଚିତ ଭାବରେ ଲୋକଙ୍କ ଜୀବନ ବଞ୍ଚେଇବ। ହୁଏତ ପାଣିକୁ ନେଇ ଆମେ ବଡ଼ ଉତ୍କଟ ସମସ୍ୟାରେ ଆପଣଙ୍କ ଅଞ୍ଚଳବାସୀ ଯୁଝି ହେଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି, ମାତ୍ର ଅଳ୍ପ ବାଟରେ ପାଣି ଅଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଦୀର୍ଘ ସ୍ୱାଧୀନତାର 77 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବା 24 ବର୍ଷରେ ସ୍ଥିର ସରକାର ଥିଲା, ଏ ସରକାର ବେଳେ କିଛି ଯୋଜନା କରାହେଇଛି ନା ନାହିଁ? କାହିଁକି ମୁଁ ଏ କଥା ଆପଣଙ୍କୁ ପଚାରୁଛି ଯେ ଅନେକ ଯୋଜନାର ଚିତ୍ର ଆମେ ଦେଖିଛୁ, ଅନେକ ଯୋଜନାର ଛବି ଆମେ ଦେଖିଛୁ, ଯେଉଁଠିକି ବଡ଼ ବଡ଼ ହୋର୍ଡ଼ିଂ ପୋଷ୍ଟର ଲାଗେ। ବାସ୍ତବରେ ଏ ଲୋକଙ୍କ ପାଇଁ ଯୋଜନା କ'ଣ କରାଯାଇଥିଲା ନା ଯୋଜନା କରାଯାଇନି? ଯଦି ଯୋଜନା କରାଯାଇନି କାହିଁକି କରାଯାଇନଥିଲା? ଯଦି କରାଯାଇଛି କାହିଁକି ସୁଫଳ ମିଳୁନି?
ନିଶ୍ଚିତ ଶାରଦା, ଏଠି ହଉଛନ୍ତି ଚାଲାକ ନେତା, ଜାଣିଛନ୍ତି ଟିଟଲାଗଡ଼ ହଉଛି ତତଲାଗଡ଼, ଏଠାରେ ପାଣି ସମସ୍ୟା ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଜାଗାରେ ଅଛି, କିନ୍ତୁ ସେମାନେ ଯେତେବେଳେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏଇ ଜଳ କଷ୍ଟକୁ ହତିଆର କରିଥାନ୍ତି ଏବଂ ଆରାମରେ ସୁରୁଖୁରୁରେ ନିର୍ବାଚନ ବୈତରଣୀ ପାର ହେଇଯାନ୍ତି। ଆମେ ଆଉ ଗୋଟେ ଆପଣ ଯେତେବେଳେ ପଚାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି, ଯେତେବେଳେ ନେତା କିମ୍ବା ପ୍ରଶାସନ କାହିଁ ଦେଖୁନାହାନ୍ତି? ନେତା ଏବଂ ପ୍ରଶାସନ ଅଧିକାରୀ ହୁଅନ୍ତୁ, ସେମାନେ ଘରେ ବସି ଫିଲ୍ଟର ପାଣି ପିଉଥିବେ, କିନ୍ତୁ ବାସ୍ତବ ଆମେ ଦେଖେଇବୁ, କ୍ୟାମେରାମ୍ୟାନ ପ୍ରତାପ କହିବି ଆପଣ ଦେଖେଇବେ ସେମାନେ କିପରି ପାଣି ପିଉଛନ୍ତି, ଏହା କଣ ଉପଯୋଗୀ? ମୁଁ କ୍ୟାମେରାମ୍ୟାନକୁ କହିବି ଆପଣ ଟିକେ ଜୁମ୍ କରି ଦେଖାନ୍ତୁ, ଦେଖନ୍ତୁ କିପରି ପାଣି ଏମାନେ ପ୍ରତ୍ୟେକ ଦିନ ପିଉଛନ୍ତି। ଏହା କଣ ପିଇବା ଉପଯୋଗୀ? ଗାଧେଇବା ଉପଯୋଗୀ ନୁହେଁ ନା କୌଣସି ପ୍ରକାର ବାସନ ଧୋଇବା ଉପଯୋଗୀ ନୁହେଁ, କିନ୍ତୁ ଲୋକେ ବାଧ୍ୟ ହେଇକି ଏପରି ପାଣି ପିଉଛନ୍ତି, ଯୋଉଟା ଗ୍ରାମବାସୀ ବର୍ଷ ବର୍ଷ ହେଲା ପିଇ ଆସୁଛନ୍ତି। ତ ଆମେ କଣ କହିବେ? ଆମେ ସିଧାସଳଖ ପଚାରିବା, ଜଣେ ମା ଅଛନ୍ତି। ମ୍ୟାଡାମ, କାଣା ପଡୁଥିଲା ପାଣିରେ, କେନ୍ତା ପାଣି ଆଣୁଛନ୍, ଏ ପାଣିରେ କାଣା ପଡୁଥିଲା?
ଆଜ୍ଞା, ବହୁତ ଖରାପ ପାଣି ଆମେ ପିଉଛୁ ଡ୍ୟାମ୍ରୁ ଆନିକରି। ବହୁତ ଜଗଲ ମାନେ, ଯେନ୍ କୀଟାଣୁ ମାନେ, ଯେନ୍ କୁକୁର ମାନେ ବି ପିଉଛନ୍ ସେ ପାଣିକେ, ସେ ପାଣି ଆନିକରି ପିଉଛୁ ଆମେ।
କାଣା କହୁଥିଲେ ସେଠାନେ ସେ ଯେନ୍ ଯେ ଲୋକ ମରିଗଲେ ସେଠାନେ ଭୁଲେଇ ଦଉଛନ୍, ସେଠାନେ କୁକୁର ମରିଗଲେ କହୁଥିଲେ ତ କାଣା?
ହଁ, ଲୋକ ମଲେ ବି ସେ ପାଖେ ଉହଲେ ଦଉଛନ୍ ଯେ ସେ ପାଣି ଆନିକରି ପିଉଛୁ ଆମେ।
ନିଶ୍ଚିତ ଭାବେ ଶାରଦା, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା କହୁଛନ୍ତି। ଏଠାରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଯାଏ, ସେଇ ପାଣି ପାଖରେ ତାକୁ ପୋଡାଯାଉଛି, ଯୋଉଟା କି ଏଠି କୌଣସି ସ୍ଥାୟୀ ଶବଦାହ ନାହିଁ, ତ ସେଇ ପାଖରେ ପାଣି ପକା, ସେଇ ପାଣି ପାଖରେ ପୋଡି ଦେଇକି ଫୋପାଡ଼ି ଦଉଛନ୍ତି। କିମ୍ବା କୌଣସି ବନ୍ୟ ଜନ୍ତୁ ହୁଅନ୍ତୁ କିମ୍ବା କୌଣସି ପୋଷା ଜନ୍ତୁ ହୁଅନ୍ତୁ, ସେଇଠି ଯଦି ଇଏ ମରିକି ପଡିଗଲା ପରେ ପୁଣି ସେଇ ପାଖରେ ସେଇ ପାଣି ଆଣିକି ଏଇ ଗ୍ରାମବାସୀ ପିଉଛନ୍ତି। କଣ ଏହା ପ୍ରଶାସନ ନଜରରେ ଆସୁନି କି? କଣ ଏହା ଇଏ ପ୍ରଶାସନ ଆଖିର କଣ ଦୂରରେ ଅଛି? ଯେହେତୁ ଟିଟଲାଗଡ଼ରୁ ମାତ୍ର 7 କିଲୋମିଟର ଦୂରରେ, ଯୋଉଟା କି ପ୍ରଶାସନ ଆରାମ, କିନ୍ତୁ ଏଠାରେ ଆମେ କହିବା ପ୍ରଶାସନ ଜାଣି ଶୁଣି ଚୁପ୍। ଶାରଦା,
ଆପଣ ଗୋଟେ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି ଯେ ବାସ୍ତବରେ ଆପଣଙ୍କ ଅଞ୍ଚଳର ମହିଳାମାନଙ୍କର ଗୋଟିଏ କାମ, ସକାଳୁ ଉଠିବେ, ସେମାନେ ନିତ୍ୟକର୍ମ ସାରିବେ ଏବଂ ଗାଧେଇ ଯିବେ, ପାଣି ନେଇ ଆସିବେ। ଏ କଥା କେତେ ସତ? ଏକ। ଦୁଇ ନମ୍ବର କଥା ରହିଲା, ଆମେ ଯେତେବେଳେ ସଶକ୍ତ ନାରୀମାନଙ୍କୁ ସଶକ୍ତ କରୁଛେ, ଯେତେବେଳେ ସବୁ ସୁବିଧା ସୁଯୋଗ ମାଆମାନଙ୍କୁ ଯୋଗାଇ ଦେଉଛେ ଯେ ବଳକା ସମୟରେ ସେମାନେ ନିଜେ ନିଜର କାମ କରିବେ ଏବଂ କିଛି ପଇସା ଉପାର୍ଜନ କରିବେ, ବାସ୍ତବରେ ଏ ଅଞ୍ଚଳର ମହିଳାମାନେ ଯେ ଖାଲି ପାଣି ପାଇଁ ଲଢ଼େଇ କରନ୍ତି ନା ବାସ୍ତବରେ କିଛି ସଶକ୍ତ ହେଇଛନ୍ତି, ନା କିଛି ମହିଳା ସଶକ୍ତକରଣ ନାଁରେ ବା ସୁଭଦ୍ରା ଯୋଜନା ମାଧ୍ୟମରେ ହେଉ ବା ପୂର୍ବ ସରକାରଙ୍କ ଯୋଜନା ମାଧ୍ୟମରେ କିଛି ସୁବିଧା ସୁଯୋଗ ପାଆନ୍ତି, ନା କେବଳ ଜୀବନ ଆଙ୍କର ଗାଧେଇବେ, ନିତ୍ୟକର୍ମ ସାରିବେ ଏବଂ ପରିବାର ପାଇଁ, ନିଜେ ବଞ୍ଚିବା ପାଇଁ, ନିଜ କୁନି କୁନି ପିଲାମାନଙ୍କ ପାଇଁ ପାଣି ସଂଗ୍ରହ କରିବେ? ଟିକେ ପ୍ରତିକ୍ରିୟା ରଖନ୍ତୁ ତୀର୍ଥାଙ୍କ।
ନିଶ୍ଚିତ ଭାବେ ଆମେ ତାଙ୍କଠୁ ଆମେ ସିଧାସଳଖ ପ୍ରଶ୍ନର ଉତ୍ତର କରିବା। ମ୍ୟାଡାମ, ଏଇ ଗାଁରେ ଅନେକ ପ୍ରକାର ସରକାର ସୁବିଧା ଦେଇଛନ୍, ଯେନ୍ଟା କି ମହିଳା ମାନଙ୍କର ପାଇଁ ମିଶନ ଶକ୍ତି ହଉ କି ଯାହା ବି ହଉ, ସେ ଆପଣ ସେ
ଓକେ ତୀର୍ଥାଙ୍କ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ହଁ, ଦେଇଛନ୍ ବହୁତ ଗ୍ରୁପ ହିସାବରେ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବାସନ୍ତୀ ସେଠ ଯିଏ ବ୍ଲକ ବିଡିଓ, ମୁରିବାହାଲ ବ୍ଲକ ବିଡିଓ ଆମ ସହିତ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଯେ ବାସନ୍ତୀ ସେଠ ଯିଏ ଆମ ସହିତ ଅଛନ୍ତି, ବ୍ଲକ ବିଡିଓ ମୁରିବାହାଲ ଅଞ୍ଚଳର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ପାଣି ପାଇଁ ଲଢ଼େଇ। ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଆସୁଛି ଯେ ମହିଳାମାନଙ୍କ ସଶକ୍ତ କଥା ପୂର୍ବ ସରକାର, ବର୍ତ୍ତମାନ ସରକାର ବା ଆପଣମାନେ ଦାୟିତ୍ୱବାନ ଅଛନ୍ତି, କିନ୍ତୁ ଗୋଟିଏ ପ୍ରସଙ୍ଗ ଯେ ସକାଳୁ ଉଠିବେ, ଗାଧେଇବେ ଏବଂ ପାଣି ସଂଗ୍ରହ କରିବେ, ଆଙ୍କ ଜୀବନ ହେଲା ଏଇଆ। 24 ଘଣ୍ଟା ମଧ୍ୟରେ ବା 17-18 ଘଣ୍ଟା ମଧ୍ୟରେ ପାଣି ସଂଗ୍ରହ। ବାସ୍ତବରେ ଟିକେ ରିଆକ୍ସନ୍ ରଖନ୍ତୁ, କାହିଁକି ଆଙ୍କ ପାଖରେ ମୌଳିକ ସୁବିଧା ଅଧିକାର ପହଞ୍ଚି ପାରୁନି? ବୁନ୍ଦାଏ ପାଣି ପାଇଁ କାହିଁକି ଏ ଅଞ୍ଚଳବାସୀ ଛଟପଟ ହେଉଛନ୍ତି? ସାର୍, କ'ଣ ଅସୁବିଧା ରହୁଛି?
ହଁ, ନମସ୍କାର।
କୁହନ୍ତୁ ମ୍ୟାଡ଼ାମ।
ସେଠି କହୁଥିଲି। ହଁ, ତ ଏଇଟା ହଉଛି ଟିକେ ୱାଟର ସ୍କାରସିଟି ଏରିଆ। ଏଇଠି ଖରା ଦିନ ହେଲେ ତାର ୱାଟର ଲେବୁଲଟା ମାନେ କମିଯାଏ। ତ ଆମେ ଏଇ ଜାଗାରେ ଯେତିକି ଟ୍ୟୁବୱେଲ ଆମର ଅଛି, ଆମେ ସବୁ ସଜେଇକିରି ସେଗୁଡାକ ଯେମିତି କାର୍ଯ୍ୟକ୍ଷମ ରହିବ, ଆମେ ତା ଉପରେ ବି ମାନେ ତତ୍ପର ଥାଉ। ଆଉ ଆମର
ମ୍ୟାଡ଼ାମ, ସେ ଅଞ୍ଚଳରେ କେତୋଟି ଟ୍ୟୁବୱେଲ ଆପଣଙ୍କର ଅଛି?
ନାଇଁ, ଆମର ମୁରିବାହାଲରେ ଟୋଟାଲ 1456 ଟ୍ୟୁବୱେଲ ଅଛି। ସେଗୁଡା ଯେମିତି ଫୁଲ ଫ୍ଲେଜରେ ମାନେ କାମ ଦବ, ତାର ରିପେୟାର ମେଣ୍ଟେନାନ୍ସ ଆମେ ଟାଇମ ଟୁ ଟାଇମ କରେଇ ଦଉଛୁ।
ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ାମ ସେ ଟ୍ୟୁବୱେଲ ସବୁ କାର୍ଯ୍ୟକ୍ରମ କରୁଛି, ମାନେ ଚାଲୁଛି?
ହଁ, ସବୁ ଗୁଡାକ କାର୍ଯ୍ୟକ୍ଷମ ହଉଛି, ମାନେ ଚାଲୁଛି। ଯେତେବେଳେ ଯୋଉଠି ପ୍ରୋବ୍ଲେମ ହଉଛି ଆମ ପାଖକୁ
ତାହେଲେ ଆପଣ ଜଣେ ମହିଳା, ଆପଣ ଜଣେ ପ୍ରଶାସନିକ ଅଧିକାରୀ, ସେ ଅଞ୍ଚଳବାସୀ କାହିଁକି ଚାଲି ଚାଲି ଯାଉଛନ୍ତି, ପାଣି ନେଇ ଆସୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କୁ ଟିକେ ସାଦା ଭଲ ପାଣି ମିଳିପାରୁନି? ସେ
ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆମର ଟ୍ୟୁବୱେଲ ଗୁଡାକ ଯୋଉଠି ଯେତେବେଳେ ୱାଟର ଲେବୁଲଟା ତଳେ କମି ଯାଉଛି, ଅଟୋମେଟିକ ଟ୍ୟୁବୱେଲ ଗୁଡା ବି ଟିକେ ଡିଫଙ୍କସନ କୁ ଆସି ଯାଉଛି। ଫିର ବି ଆମେ ସେଗୁଡାକ ଆମର ଜେଇ RWSS ଯିଏ ଅଛନ୍ତି, ଆମେ ତାଙ୍କୁ ପଠେଇକିରି ଆମର SM ମାନଙ୍କ ଦ୍ଵାରା ଆମେ ତାଙ୍କୁ ମାନେ ସଜାଡି ଦଉଛୁ।
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି, ଏ ବର୍ଷ 2025 ମସିହାରେ ପାଣି ସ୍ତର କମିଲା ନା ପ୍ରତିବର୍ଷ ପାଣି ସ୍ତର କମେ?
ନାଇଁ, ଆହୁରି ଆମର ଚାଲିଛି, ମେଗା ପ୍ରୋଜେକ୍ଟ ଚାଲିଛି, ଆମର ବାଙ୍କେଲ ଡ୍ୟାମ ବି ଚାଲିଛି, ମାନେ ତିଖାଲିର ବି ଚାଲିଛି। ମୁରିବାହାଲ ଅଞ୍ଚଳକୁ ଖୁବ ଶୀଘ୍ର ସେଗୁଡା ସମାଧାନ ହେଇଯିବ, ପାଣିର ଯୋଉ ପ୍ରୋବ୍ଲେମ ଅଛି ଯୋଉ ଯୋଉ ଜାଗାରେ।
ଓକେ ମ୍ୟାଡ଼ାମ, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି
ସେଗୁଡାକ।
ଆପଣ ମନେ ଥିବ ଯେତେବେଳେ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ ପ୍ରତିକ୍ରିୟା ରଖିଥିଲେ ବିଧାନସଭାରେ ଯେ ଏପ୍ରିଲ 1 ସୁଦ୍ଧା ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ, ଯଦି କୌଣସି ଜାଗାରେ ପାନୀୟ ଜଳ ନ ପହଞ୍ଚି ପାରେ ତାହେଲେ ଆମେ ତାଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେଉ। ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି? ଆପଣ ଚେଷ୍ଟା କଲେଣି କି ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚେଇବେ? ଯଦି ପହଞ୍ଚି ନ ପାରୁଛି ତାହେଲେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇବେ?
ନାଇଁ, ଏଇଟା ମନ୍ତ୍ରୀ ଠିକ କଥା କହିଛନ୍ତି। ଏଇଟା ଆମର ପ୍ରତ୍ୟେକ ବର୍ଷ ବି ଏମିତି ଯେତେବେଳେ ଟିକେ ୱାଟର ସ୍କାରସିଟି ଆସିଯାଏ, ମାନେ ପାଣିର ପ୍ରୋବ୍ଲେମ ହୁଏ, ଆମେ ସେଇ ସମୟରେ ପଞ୍ଚାୟତ ମାନଙ୍କରୁ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗେଇ ଥାଉ। ଆମର ଜଳଛତ୍ର ବି ଖୋଲା ଯାଉଛି ରାସ୍ତା ମାନଙ୍କରେ, ଯୋଉଠି ବାଟୋଇ ମାନେ ଯାଉଛନ୍ତି ସେଠି ଜଳଛତ୍ରର ସୁବିଧା ହଉଛି, ଆଉ ଟ୍ୟାଙ୍କରର ବି ଆମେ ସୁବିଧା କରେଇ ଦଉଛୁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଓକେ
ସ୍ପେସିଫିକାଲି କୋଉ ଜାଗାରୁ ଆମ ପାଖକୁ ଖବର ଆସିଲେ ଆମେ ସେଟା ତୁରନ୍ତ ପଦକ୍ଷେପ ନଉଛୁ।
ଆପଣଙ୍କ ପାଖରେ ଖବର ଅଛି ନା ନାଇଁ? ମୋ ପ୍ରତିନିଧି ମ୍ୟାଡ଼ାମ ଅଛନ୍ତି ଲାଇନରେ, ଆପଣଙ୍କୁ ଲାଇଭ୍ ଅଛନ୍ତି, ଆପଣ ବି ଫୋନରେ ଅଛନ୍ତି, ସିଏ ବି ଲାଇଭ୍ ଅଛନ୍ତି। ତୀର୍ଥାଙ୍କ, ବାସ୍ତବରେ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ସମ୍ବେଦନଶୀଳ ଅଛନ୍ତି, କୋଉ କୋଉ ଅଞ୍ଚଳରେ କ'ଣ କ'ଣ ଅସୁବିଧା ହେଉଛି ଟିକେ ସିଧାସଳଖ ମ୍ୟାଡ଼ାମ ସହିତ କୁହନ୍ତୁ ତୀର୍ଥାଙ୍କ।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ କହୁଥିଲି ଏଇଟା ହଉଛି ଆପଣଙ୍କ ମୁରିବାହାଲ ବ୍ଲକ ପାଖାପାଖି ଅଞ୍ଚଳ, ଯୋଉଟା କି ବାଙ୍କେଲ ପଞ୍ଚାୟତ। ବାଙ୍କେଲ ପଞ୍ଚାୟତ ଯୋଉ ମହୁଲପଡା ଅଛି, ମହୁଲପଡାରେ କୌଣସି ବୋରିଂ ଆଗରୁ କାମ ଦଉନଥିଲା, ଏବେ ବି କାମ ଦଉନି। ଯୋଉଟା ପାଖରେ ନଦୀ ଅଛି କିନ୍ତୁ କୌଣସି ପ୍ରକାର ଯୋଉଟା ବିଲକୁ ପାଣି ଯାଇପାରୁଛି, କିନ୍ତୁ ଲୋକେ ବଞ୍ଚିବା ପାଇଁ ମୁନ୍ଦାଏ ପାଣି ପାଇପାରୁନାହାନ୍ତି। କିନ୍ତୁ ଏ ବିଷୟରେ ଆପଣ କଣ ଉତ୍ତର ରଖିବେ?
ଟିକେ ଶୁଣନ୍ତୁ, ସେଇଠି ଆଜ୍ଞା ମେଗା ପ୍ରୋଜେକ୍ଟ ଚାଲିଛି, ଆଉ ସେଇଟା ଆମର ବି ଜି ମାଥନନ ସାର୍ ସେଇଟା ବି ଆସନ୍ତାକାଲି ଆସୁଛନ୍ତି, ଆମର is ସେଇଟାକୁ ପରିଦର୍ଶନ କରିବେ। ଆମେ ୟା ଉପରେ ଏକ୍ଜିନୋ sir, RWSS executive engineer ସାର୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ଚାଲିଛି, ଆଉ କଲେକ୍ଟର ସାର୍ ବି ୟାକୁ ନଜରରେ ରଖିଛନ୍ତି। ଏସବୁ ଏରିଆକୁ ୟାର ତୁରନ୍ତ ସମାଧାନ ହେଇଯିବ। ଆଉ ମାନେ ଟେମ୍ପୋରାରୀ ପାଇଁକି ଆମେ ପାଣି ଯୋଗେଇ ଦଉଛୁ। ଆହୁରି ମଧ୍ୟ ଆପଣ ଯେହେତୁ ଆହୁରି ନଜରକୁ ଆଣୁଛନ୍ତି, ଆମେ ୟା ଉପରେ ସ୍ପେସିଫିକାଲି ଧ୍ୟାନ ଦେଇକି ଏଇଟା ଯେମିତି ସମାଧାନ ହେଇଯିବ ଆମେ ଦେଖିବୁ।
ଏ ଯୋଉ ମେଗା ପ୍ରକଳ୍ପ ମ୍ୟାଡ଼ାମ ହେଉଛି, ଯେ ରାଜ୍ୟ ସରକାର ଗୋଟିଏ ଟାଇମ୍ ଦେଇଥିଲେ, ଏଇ ଟାଇମ୍ ମଧ୍ୟରେ ପ୍ରକଳ୍ପ ସରିବା କଥା। ବାସ୍ତବରେ ଅନେକ ଅଞ୍ଚଳରେ ସମୟ ଅନୁସାରେ ସରୁନାହିଁ। ଆପଣ ଯେହେତୁ ଜଣେ ମହିଳା, ଆପଣ ସେ ଅଞ୍ଚଳର ମହିଳାମାନେ କିଭଳି ଭାବରେ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ ଯେ ଚାଲି ଚାଲି ଏ ଖରାରେ ଯାଉଛନ୍ତି ତାଙ୍କ ପରିବାରର ପାଣି ବୁନ୍ଦେ ଆଣିବା ପାଇଁ। ମୁଁ ଆପଣଙ୍କଠାରୁ ସମ୍ବେଦନଶୀଳ ହିସାବରେ ଜାଣିବାକୁ ଚାହୁଁଛି, ମହିଳା ହିସାବରେ, ବାସ୍ତବରେ ଏ ମହିଳାଙ୍କ ଦୁଃଖ କେବେ ଦୂରୀଭୂତ ହେବ? ଏବଂ ଏ ମହିଳା କହୁଛନ୍ତି ତାଙ୍କର ଗୋଟିଏ ବଡ଼ ଯୋଜନା ମ୍ୟାଡ଼ାମ, ଯେ ସକାଳୁ ଉଠିବେ, ଗାଧେଇବେ ଏବଂ ପାଣି ସଂଗ୍ରହ କରିବେ। ଆଉ କିଛି ଯୋଜନା ସେ ଜାଣିନାହାନ୍ତି, ଆଉ କିଛି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆଉ କିଛି ଯୋଜନାର ଉପଲବ୍ଧି ସେ କରିପାରୁନାହାନ୍ତି। ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି ମ୍ୟାଡ଼ାମ?
ନାଇଁ, ଆମ ପାଖକୁ ଯେତେବେଳେ ଆସୁଛି, ଯେକୌଣସି ମାନେ ଲୋକ ଆସୁଛନ୍ତି, ଆମେ ତୁରନ୍ତ ଏହାର RWSS ଜେଇଙ୍କ ସାଙ୍ଗରେ କଥା ହେଇକିରି ଆମେ ତୁରନ୍ତ ଏହାର ସମାଧାନ କରୁଛୁ। ଆଉ ଯଦି ଏଭଳିଆ ବି ହଉଛି, ତ ଆମେ ଫିର ବି ଆମେ ଆସୁରାନ୍ସ ଦଉଛୁ ଯେ ଏ ଦିନକ ଭିତରେ ଆମେ ଏହାର ଟ୍ୟାଙ୍କର ମାଧ୍ୟମରେ ପାଣି ଦବୁ ଆଉ ଆକୁ ତୁରନ୍ତ ସମାଧାନ କରିବୁ। ୟା ଉପରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ମନ୍ତ୍ରୀ ମହୋଦୟ ବି ୟା ଉପରେ ବହୁତ ନଜର ରଖିଛନ୍ତି। ସେମାନେ ବି ଆମକୁ ମାନେ ମିଟିଂ ମାଧ୍ୟମରେ କହୁଛନ୍ତି ଯେ ପାଣିର ଯେମିତି କୌଣସି ଜାଗାରେ ଲୋକଙ୍କର ଅସୁବିଧା ନ ହୁଏ, ଆମେ ତା ଉପରେ ମଧ୍ୟ ତତ୍ପର ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ବାସନ୍ତୀ ସେଠ ଆମ ସହିତ ଯୋଡ଼ି ହେଇଥିଲେ, ବ୍ଲକ ବିଡିଓ ମୁରିବାହାଲ, ଯେ ପ୍ରତିକ୍ରିୟା ରଖୁଥିଲେ। ସେ ବିଷୟରେ ଅବଗତ ଅଛନ୍ତି, କିଛି ଘଟଣା ହୁଏତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେହେତୁ ଆମ ମାଧ୍ୟମରେ କିଛି ଘଟଣା ସେ ଶୁଣିଛନ୍ତି। ସେ ଖୁବ୍ ଶୀଘ୍ର ହୁଏତ ଆସନ୍ତା କାଲିଠୁ ଆମେ ଆଶା କରିବା ଯେ ଲୋକେ ଆଉ ହଇରାଣ ହରକତ ହେବେ ନାହିଁ, ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ ଏବଂ ସମସ୍ତ ଟ୍ୟୁବୱେଲ୍ ମରାମତି ହେବ ଏବଂ ସମସ୍ତ ଲୋକଙ୍କ ପାଖରେ ଟ୍ୟାଙ୍କର ମାଧ୍ୟମରେ ପାଣି ପହଞ୍ଚିବ, ଯାହା ମନ୍ତ୍ରୀ ମହୋଦୟ କହିଥିଲେ ଯେ ଏପ୍ରିଲ 1 ମଧ୍ୟରେ କାହାକୁ ଜଳ କଷ୍ଟ ହେବ ନାହିଁ। ହୁଏତ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ପରରେ ଆମେ ଆଲୋଚନା କରୁଛେ, ଆମେ ଓଡ଼ିଆମାନେ ଆଜି ବି ନୂଆବର୍ଷ ଧୁମଧାମରେ ପାଳନ କରୁଛେ, ପଣା ବାଣ୍ଟୁଛେ, କିନ୍ତୁ ପାଣି ଟିକେ ପାଇପାରୁନାହାନ୍ତି। ତୀର୍ଥାଙ୍କ ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଯେଉଁ କଥା ମ୍ୟାଡ଼ାମ କହିଲେ, ସବୁ ଟ୍ୟୁବୱେଲ୍ ମାନଙ୍କର ପାଣି ଜଳସ୍ତର ଖସି ଯାଉଛି ଏବଂ ସବୁ ମରାମତି ହେଇସାରୁଛି, ବାସ୍ତବରେ ଏ ଘଟଣା ସତ? ମରାମତି କରନ୍ତି ନା ବାସ୍ତବରେ ଟ୍ୟୁବୱେଲ୍ ଅଛି ନା ନାହିଁ ସେ ଅଞ୍ଚଳର ଲୋକେ କାହିଁକି ଏତେ ବାଟ ଚାଲି ଚାଲି ଯାଉଛନ୍ତି, ଲୋକେ କାହିଁକି ଝରଣାରୁ ପାଣି ଆଣୁଛନ୍ତି, ଲୋକେ କାହିଁକି ଡ୍ୟାମ୍ରୁ ପାଣି ଆଣୁଛନ୍ତି?
ନିଶ୍ଚିତ ଭାବେ ସାରଦା, ଆମେ ଆଗରୁ ବି ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ବାରମ୍ବାର ଆମେ ଏଇ ପ୍ରସାରଣ କରିଥିଲୁ, କିନ୍ତୁ ସବୁବେଳେ ସେଇ ଗୋଟେ ଉତ୍ତର, ବିଭିନ୍ନ ଜିଲ୍ଲାପାଳ ଆସିବେ, ଉପଜିଲ୍ଲାପାଳ ଆସିବେ, ବିଭିନ୍ନ ବିଭାଗର ଦପ୍ତରର ବିଭିନ୍ନ ଅଫିସର ଆସିବେ, ମିଟିଂ କରିବେ ସିପୋ ସେ ଶୀତତାପ ନିୟନ୍ତ୍ରଣ ଅଫିସ ଭିତରେ, କିନ୍ତୁ କାର୍ଯ୍ୟ ଶୂନ। ଯେତେବେଳେ ଆମେ ତାଙ୍କୁ ଯାଇକି ଏଇ ସବୁ ତାଙ୍କର ବିଷୟରେ ପଚାରିବୁ, ସେମାନେ କହିବେ ଆମେ ତର୍ଜମା କରୁଛୁ, ରିଭ୍ୟୁ କରୁଛୁ, ତାପରେ କରିବେ। କିନ୍ତୁ ତାଙ୍କ ପାଇଁ କଣ କ୍ୟାଲେଣ୍ଡର ଅଟକି ଯିବ ନା ଗ୍ରୀଷ୍ମ ପ୍ରବାହ ଅଟକି ଯିବ? ଏ ହେଉଛି ଟିଟଲାଗଡ଼ ତତଲାଗଡ଼ରେ ପରିଣତ ହେଇଯାଏ। ସେ ସମୟ ଆଗରୁ କାହିଁକି ସବୁ ସଜବାଜ କରାଯାଏନି? ଏ ହେଉଛି ଆମର ପ୍ରଶ୍ନ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ପ୍ରଶାସନକୁ ପଚାରିବୁ, ଯୋଉଠି ମିଡିଆ ପହଞ୍ଚି ପାରୁଛି ସେଠି ପ୍ରଶାସନ କାହିଁକି ପହଞ୍ଚି ପାରୁନି? ସାରଦା,
ଗ୍ରାମ ପଞ୍ଚାୟତ ବାଙ୍କେଲର କଥା ଆପଣ କହୁଛନ୍ତି, ଗ୍ରାମ ପଞ୍ଚାୟତ ବାଙ୍କେଲର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ରଖୁଛନ୍ତି। ବାସ୍ତବରେ ଯେହେତୁ ଖାଲି ପାନୀୟ ଜଳ ନୁହଁ, ଆଉ କିଛି ସମସ୍ୟା ମଧ୍ୟ ଥିବ। ଯେହେତୁ ଆମେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ପାନୀୟ ଜଳକୁ ଛାଡ଼ିକିରି ଆଉ ସବୁ ସୁବିଧା ଠିକ୍ଠାକ୍ ମିଳୁଛି ତ? ଯଦି ମିଳୁଛି ତାହେଲେ ପାନୀୟ ଜଳ କାହିଁ ମିଳୁନି? ଯଦି ପାନୀୟ ଜଳ ମିଳୁନି ତାହେଲେ ଆଉ କ'ଣ ଅସୁବିଧା ଅଛି? ଟିକେ ପ୍ରତିକ୍ରିୟା ରଖନ୍ତୁ ତୀର୍ଥାଙ୍କ।
ନିଶ୍ଚିତ ଆମେ ସିଧାସଳଖ ଏଇ ପଞ୍ଚାୟତ ଗ୍ରାମବାସୀଙ୍କ ସହିତ କଥା ହେବା। ମ୍ୟାଡମ, ଏଠାରେ ଖାଲି ପାଣି ଅସୁବିଧା ଅଛି, ଆଉ କାଣା କାଣା ଅସୁବିଧା ଅଛି?
ଏଠାରେ ପାଣି ବି ଅସୁବିଧା ଅଛି। ଆଉ ଯେତେବେଳେ ମଣିଷ ମରିଯାଆନ୍ତି, ସେମାନକେ କିଛି ଲାଜ ଜଲାବା ଲାଗି କିଛି ଜାଗା ନାଇଁନ, କିଛି ସୁବିଧା ନାଇଁନ। ପାଣି ପାସ୍କେ ନେଇକରି ସେମାନେ ଲାଜ ଜଲେଇ ଦଉଛନ୍। ସେ ଲାଜକେ ଦେଖିକିରି ବି ଆମେ ନିଜେ ଗାଧିକିରି ଆସୁଛୁଁ, ସେନ ପାଣି ଆଣିକିରି ଆସୁଛୁଁ, ସେନ ଖାଉଛୁଁ, ପିଉଛୁଁ, ସବୁ କିଛି ସେନ କରାଯାଉଛି।
କଣ କହିବେ ଆଜ୍ଞା?
କଣ କହିବି ଆଜ୍ଞା, ଏ କଥା ନିମନ୍ତ୍ରଣ ପୁରା ସତ କଥା। ଆମକୁ କିଛି ସୁବିଧା ସରକାର କରୁନାହିଁ। ଏତେ ଏତେ ଦୀର୍ଘ ଦିନ ସାରା ହେଲା, ମାନେ ଭୋଟ ପାଇଁ ଆସୁଛନ୍, ଭୋଟ ମାଗି ଯାଉଛନ୍, ସେଟା କରିଦେବ, ସେଟା କରିଦେବ, ଭୋଟ ସରିଲା ଆଉ ସେ ଦେଖାଇ ନାହିଁ ଆଜ୍ଞା। ଆପଣ ଲାଗି ବହୁତ ଅସୁବିଧା। ଆପଣ ଚେଷ୍ଟା ଟିକେ କରୁନ୍। ଆମେ ଏଇ ପାଣି ଦେଖୁন, ଏ ପାଣି ପଶୁ ବି ଖାଇପାରେ ନାହିଁ।
ଏଠାରେ ଏନଆରଜିଏସ୍ କାମ ହଉଛି, ବିଭିନ୍ନ ପ୍ରକାର ଲୋକଙ୍କ ସୁବିଧା ହଉଛି, ସେସବୁ ପଇସା ମିଳୁଛି କି ନା ମିଳିଲା, କାଣା ହଉଛି?
ଆଜ୍ଞା, ସେଇଠୁ ପଇସା ସବୁ ମିଳୁଛି ଆଜ୍ଞା, ଆମକୁ ପାଣି ଯୋଗାଯୋଗ କିଛି ମିଳିବାର ନାହିଁ। ଏ ପାଣି ତ ପଶୁ ବି ପିଏନି ଆଜ୍ଞା, କେ ଝାଡ଼ା ଦେଇକି ଛିଏ ବି ନାହିଁ। ସେ ପାଣି ଆମେ ଖାଉଛୁ, ପିଉଛୁ, ଯାହା ବି ସାହାଯ୍ୟ କରୁଛୁ ଆଜ୍ଞା। କାଁ କର୍ମା? କେତେ ସରକାରକେ ବୁଝାମା, କେତେ କହେମା, କେତେ ଜୁହାର କର୍ମା? ନାନା ବିନ ଆଜ୍ଞା, ମରା ସେଇନେ ମରା ହେଉଛି, ଛେଳି ବି ପିକି କୁକୁର ସିନେ ମରୁଛି, ବଏଲର ନେଇକରି ଧୋଉଛନ୍ତି, ପୋଡ଼ ମଇଁଷି ଧୋଉଛନ୍ତି, ସେ ପାଣି ଖାଉଛୁ, କ'ଣ କରିବା? ଯାହା ହଉ, ଭଗବାନ ସରକାର ଯାହା କରୁ, ଏତିକି ଆମର ଉଦ୍ଦେଶ୍ୟ। ସବୁ ବର୍ଷ କହିଦେବୁ।
ନିଶ୍ଚିତ ଭାବେ ସାରଦା, ଆପଣ ଦେଖୁଥିବେ ସିଧାସଳଖ ହାତ ଟେକି ଦେଇଛନ୍ତି ସରକାର ଉପରେ, କିନ୍ତୁ ସରକାରଙ୍କ ଏବେ 10 ମାସ ପୂରଣ ହେବା ପରେ ମଧ୍ୟ ସରକାରଙ୍କ ନଜର ନାହିଁ ସାରଦା।
ଗୋଟିଏ ପ୍ରସଙ୍ଗ ଆମେ ଶୁଣିଲୁ ଯେ ମା ମାନେ ପ୍ରତିକ୍ରିୟା ରଖୁଥିଲେ ଯେ ମଶାଣି ଖଣ୍ଡେ ନାହିଁ। ହୁଏତ ମଶାଣି ନାହିଁ, ଯେଉଁଠି ପାଣି ସେମାନେ ସଂଗ୍ରହ କରୁଛନ୍ତି, ଲୋକେ ସେଠି ନିଆଁ ଲଗାଉଛନ୍ତି ବା ମଶାଣି ବା ଯେଉଁ ଶବଦାହ କରୁଛନ୍ତି। ବାସ୍ତବରେ ମୁଁ ତୀର୍ଥାଙ୍କ ଜାଣିବାକୁ ଚାହିଁବି, ଗୋଟିଏ ବଡ଼ ଯୋଜନା ଥିଲା ପୂର୍ବ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା, ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ସମସ୍ତଙ୍କୁ ଶ୍ମଶାନରେ କାଠ ପାଇଁ ବା ଯେଉଁ ଦାହ ପାଇଁ ଅର୍ଥ ମିଳୁଥିଲା। ବାସ୍ତବରେ ସେ ଯୋଜନା ଆପଣଙ୍କ ଅଞ୍ଚଳରେ ମିଳେ ନା ନାହିଁ? ଏକ। ଦୁଇ ନମ୍ବର କଥା ହେଲା, ପ୍ରତି ପଞ୍ଚାୟତରେ ଆମେ ଦେଖିଛୁ ପୂର୍ବ ସରକାରରେ ସବୁ ଗାଁରେ ଗୋଟିଏ ଗୋଟିଏ ମଶାଣି ପାଇଁ ଗୋଟିଏ ଗୋଟିଏ ଘର ନିର୍ମାଣ ହେଇଥିଲା। ଆପଣଙ୍କ ଅଞ୍ଚଳରେ କିଛି ଅଛି ନା ନାହିଁ? ଯଦି ଆପଣଙ୍କ ଅଞ୍ଚଳରେ ଅଛି, ତାହେଲେ ଏ ଅଞ୍ଚଳ ବା ଏ ପଞ୍ଚାୟତରେ କାହିଁକି ନାହିଁ? ଟିକେ ପ୍ରତିକ୍ରିୟା ରଖନ୍ତୁ ତୀର୍ଥାଙ୍କ।
ନିଶ୍ଚିତ ଭାବେ ଆମେ ଆଗରୁ ଜଣେଇଦେବା, ଆମେ ଆଗରୁ ଜଣେଇ ଦଉଛୁ ଯେ ଯେହେତୁ ସରକାର ହରିଶ୍ଚନ୍ଦ୍ର ଯୋଜନା କରିଦେଲେ, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେବ ତାହା କେବେ ତର୍ଜମା କରାଗଲା ନାହିଁ। ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଇକି କୌଣସି ପ୍ରକାର ରିଭ୍ୟୁ କରାଗଲା ନାହିଁ, କୋଉଠି କୋଉଠି ମଶାଣି ହେବ, କୋଉଠି ଲୋକ ଶବଦାହ
ମାନେ ଆପଣଙ୍କ ଅଞ୍ଚଳରେ ଅଛି ନା ନାହିଁ? ଆପଣ ଯେତେବେଳେ ଖବର ପ୍ରସାରଣ କରୁଛନ୍ତି ବା ଖବର ସଂଗ୍ରହ କରୁଛନ୍ତି, ସେତେବେଳେ ଦେଖିବାକୁ ମିଳେ ନା ନାହିଁ? ଯଦି ଦେଖିବାକୁ ମିଳେ, ତାହେଲେ ସେ ଅଞ୍ଚଳର ପଞ୍ଚାୟତରେ କାହିଁକି ନାହିଁ? ହେଇଛି ନା ନାହିଁ କିଛି ଜାଗାରେ?
ନିଶ୍ଚିତ ଭାବେ ଆମେ ଏବେ କଥା ହଉଥିଲେ, ଆମେ ସିଧାସଳଖ ମଶାଣି ଲାଗି କୌଣସି ଜାଗା ଦିଆହେଇଛି କି ନାଇଁ ଦିଆହେଇଛି, ଯେହେତୁ ସରକାର ହରିଶ୍ଚନ୍ଦ୍ର ଯୋଜନା?
ନାଇଁ ଆଜ୍ଞା, ନାଇଁ ଦେ ଜାଗାରେ ବି ନାଇଁ, ଆଉ କିଛି ସୁବିଧା ବି କରି ନାଇଁ।
ଆଗକୁ କାଇଁ କହୁଛନ୍ତି?
କହି ତ ଥିଲେ, ସେଇଟା ଆମର ନାୟକ ସରପଞ୍ଚ ଅଛନ୍ତି, ସେମାନେ କହିଥିଲେ ବହୁତ ଜଣକେ, ସେମାନେ କହିଥିଲେ, କିଛି ସୁବିଧା କରି ନାଇଁ ଦେଲେ ସେମାନେ ହେଲେ କାଣା କରିବେ? ଲେଖିକିରି ଜଣେଇ ବି ଦିଆଯାଉଛି, ଆମକେ ପାଣି ମିଲୁ, ଆମର ଗାଁରେ ମଶାନ ଭୂମି ଗୋଟେ ମିଲୁ, ସବୁ କିଛି ଜିନିଷର କମ୍ପ୍ଲେନ କରାଯାଉଛି, ହେଲେ କିଛି ଜିନିଷ ଆସିଲେ ତ କିଛି କରିବି।
କାଣା ଉତ୍ତର କାଣା ମିଳୁଛି?
କିଛି ନାହିଁ। ଆମର ପେପର ଦେଖୁଛନ୍ ୟା ନାଇଁ ଦେଖୁଛନ୍, ସେଟା ବି ଜଣା ନାହିଁ ଆମକୁ।
ନିଶ୍ଚିତ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ। ଆମେ ଲେଖିକି ଦଉଛୁ।
ମୁଁ ଆପଣଙ୍କଠୁ ସଂକ୍ଷେପରେ ଆଉ ଦୁଇଟି କଥା ଜାଣିବାକୁ ଚାହିଁବି, ଅତି ସଂକ୍ଷେପରେ। ବାସ୍ତବରେ ପାଣି ତ ନାହିଁ, ମଣିଷ ମରିଗଲା ପରେ ତାଙ୍କୁ ପୋଡ଼ିବା ପାଇଁ ଜାଗା ମଧ୍ୟ ନାହିଁ, କିନ୍ତୁ ଯେତେବେଳେ ମଣିଷର ମୌଳିକ ସୁବିଧା, ମୌଳିକ ଅଧିକାର, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଇଏ ତିନୋଟି ଠିକଠାକ ମିଳୁଛି କି?
ନିଶ୍ଚିତ ଆମେ ସିଧାସଳଖ ଗ୍ରାମବାସୀଙ୍କୁ ପଚାରିବା। ମ୍ୟାଡାମ, ଏଠାନେ ଆପଣ ଯିବାର ଆସିଲେ ସୁବିଧା ମିଳୁଛି କି ଏଠାନେ ଲକ୍ଷ୍ମୀ ବସ୍ ଆସୁଛି କି କେନ୍ ପ୍ରକାର ଅସୁବିଧା ନା ହଉଛି କଣ ଟିକେ?
ବସ୍ ଆସୁଛେ ଆଜ୍ଞା।
ତାପରେ ଆଉ କେନ୍ କେନ୍ ପ୍ରକାର ଅସୁବିଧା ହଉଛି?
ଛୁଆ ମାନଙ୍କର ବସ୍ ଆସୁଛି।
ଆଉ
ସ୍କୁଲ ବସ୍ ଆସୁଛି।
ଅନ୍ୟ ବସ୍ ନା ସରକାର?
ଅନ୍ୟ ବସ୍ ନାଇଁ ଆବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ପୂର୍ବ ସରକାର ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ, ବିଭିନ୍ନ ଗାଁକୁ ଗାଁ ଯାଇକି ସହର ସହିତ କନେକ୍ସନ ହଉଥିଲା, ସହର ସହିତ ଯୋଗାଯୋଗ ହଉଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ସେଇ ବସ୍ ଦେଖି ନାହାନ୍ତି। କେବଳ ଛୁଆମାନଙ୍କୁ ନେବା ପାଇଁ କୌଣସି ସ୍କୁଲର ବସ୍ ଆସୁଛି। ଏ ହେଉଛି ଏପର୍ଯ୍ୟନ୍ତ ପଡି ରହିଛନ୍ତି ଗ୍ରାମବାସୀ।
ତୀର୍ଥାଙ୍କ, ଆମେ କହିପାରିବା ବାଙ୍କେଲ ଗ୍ରାମ ପଞ୍ଚାୟତ ପୁରା ଆଜି ବି ଅନ୍ଧକାରରେ ଅଛି। ଆଜି ବି ଯୋଜନା ଅନେକ କରାଯାଇଛି, କିନ୍ତୁ ଯୋଜନା ଦୂରରେ ଅଛି ବାଙ୍କେଲ ଗ୍ରାମ ପଞ୍ଚାୟତ ବା ବାଙ୍କେଲ ଗ୍ରାମ। ବହୁତ ବହୁତ ଧନ୍ୟବାଦ ତୀର୍ଥାଙ୍କ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲୁ ସୀମା ଡେଇଁଛି ଯନ୍ତ୍ରଣା, ଯେଉଁ ଯନ୍ତ୍ରଣା ଖାଲି ଜଳ ଯନ୍ତ୍ରଣା ନୁହଁ, ଅନେକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଟିଟଲାଗଡ଼ରୁ ମାତ୍ର 8 କିଲୋମିଟର ଦୂରରେ ଥିବା ବାଙ୍କେଲ ଗ୍ରାମ ପଞ୍ଚାୟତ, ବାଙ୍କେଲ ଗାଁର ଦୃଶ୍ୟ। ବାସ୍ତବରେ ଏଇଥିପାଇଁ ଆମେ କହୁଛୁ ଯେ ଆଜି ବି ଲୋକେ ପାଣି ବୁନ୍ଦେ ପାଉନାହାନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କହୁଛନ୍ତି ଆମେ ତତ୍ପର ଅଛୁ। ଯେତେବେଳେ ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ରଖୁଛୁ, ଲୋକଙ୍କର ଗୋଟିଏ ସମସ୍ୟା ଯେ ଲୋକଙ୍କ ପାଖରେ ଗୋଟିଏ ଯୋଜନା ଲୋକ ଭାବି ନେଇଛନ୍ତି ସେ ଅଞ୍ଚଳବାସୀ ବାସ୍ତବରେ ଯେ କେବଳ ପାଣି ଆଣିବା ପାଇଁ ଯିବେ ଏବଂ ଦିନ ତମାମ 10ରୁ 12 ଘଣ୍ଟା ଗୋଟିଏ କାମ, ନିଜ କାମ ପରେ ନିଜ ପରିବାରକୁ ବୁନ୍ଦାଏ ପାଣି ଯୋଗାଇ ଦେବେ। ବାସ୍ତବରେ ରାଜ୍ୟ ସରକାର ହୁଅନ୍ତୁ ବା ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଅନେକ ଯୋଜନା କରାଯାଇଛି। ବାସ୍ତବରେ ଏ ଅଞ୍ଚଳର ଲୋକମାନଙ୍କୁ କେବେ ପାନୀୟ ଜଳ ମିଳୁଛି, କେବେ ତାଙ୍କର ମୌଳିକ ସୁବିଧା ମିଳୁଛି, କେବେ ତାଙ୍କୁ ମୌଳିକ ଅଧିକାର ଯୋଗାଇ ଦେଉଛନ୍ତି, ତା ଦେଖିବାର କଥା। ଦର୍ଶକ ବନ୍ଧୁ, ସମୟ ହେଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।